ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। କାରଣ ବର୍ତ୍ତମାନ ବାଜିଲାଣି 5ଟା। ଆଉ ଆପଣମାନେ ତ ଦେଖିଲେ ବ୍ରେକଫାଷ୍ଟ କେମିତି କ'ଣ ହେଲା। ଲଞ୍ଚ ବେଳକୁ ସୁଟିଂ କରିନଥିଲି। ଆଉ ଆଜି ଲଞ୍ଚରେ ଥିଲା ଭାତ, ଡାଲି, ଅରୁଆ ଭାତ ତ ହେଇଥିଲା ଗୁରୁବାର ଯୋଗୁଁ। ଭାତ, ଡାଲି, ଛଙ୍କା ତରକାରୀ, ତା ସହିତ ବାଇଗଣ ଚକଟା, ପାମ୍ପଡ଼, ଏତିକି ସବୁ ହେଇଥିଲା। ଖିଆ ହେଇଗଲା। ଖିଆ ହେଇସାରିଲା ପରେ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଇକି ଉଠିଲା ପରେ ଝିଅ ଦୌଡ଼ିଲା ତଳକୁ ବ୍ୟାଡ଼ମିଣ୍ଟନ ଖେଳିବାକୁ। ପାପେନା ମାନେ ଆମ ଦିଅର ଆଉ ଆମ ପୁଅ କିଶୁ ଆଉ ଝିଅ ତିନି ଜଣ ଯାକ ସେଠି ହୋ ହାଲା ହେଇକି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆଉ ଏବେ ଚିକୁ ଫୋନ୍ କରିଥିଲା। ଚିକୁ ମାନେ ପୁଅ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଜାଣିଥିବେ ଚିକୁ କିଏ। ଚିକୁ ହେଉଛି ମୋ ଭାଇ। ଆଉ ବହୁତ ଦିନ ହେଲାଣି, 3 ମାସ ଖଣ୍ଡେ ହେଇଯିବ ସେ ଆସିନଥିଲା। ଆଉ ଏତେ ଦିନ ପରେ ଆସିକି ପହଞ୍ଚୁଛି, ମାନେ ପହଞ୍ଚି ଯାଇଛି ଘରଟି। ଆଉ ଘରେ ଶୁକ୍ରବାର ଦିନଠୁ ଆସିଲାଣି, ଆଜି ହେଲାଣି ଗୁରୁବାର। ତ ପୁଣି ଶୁକ୍ରବାର ହେବାକୁ ହେବ କାଲି, ଯେଉଁଦିନ କି ସେ ପଳେଇବ। ଆଉ ଆଜି ତାକୁ ବେଳ ମିଳିଛି ମୋତେ ଟିକେ ଆସି ଦେଖା କରିବାକୁ। ସୋ କହୁଥିଲା, ମୁଁ ଯିବିନି, ମୋର ବହୁତ କାମ ଅଛି, ମୋ ସାଙ୍ଗମାନଙ୍କ ସହିତ ବୁଲିବାର ଅଛି, ତ ମୁଁ ଯାଇପାରିବିନି ତ ଦେଖା କରିବାକୁ ନା, ଆଉ ତୁ 2 ମାସ ଆଉ ଅପେକ୍ଷା କର, ତାପରେ ଯାଇ ଯିବି। କିନ୍ତୁ ବହୁତ କମ୍ ଆସୁଛି ନା, ବର୍ଷରେ କେଉଁଠି ତିନି ଚାରି ଥର ଆସୁଛି। ସେଥିପାଇଁ ମୁଁ କହିଲି, ନା, ତୁ ଆସି ଦେଖା କରି ଯା। ତ ସେ କାଲି ବାହାରିଥିଲା ଆସିବ ବୋଲି, କାଲି ବର୍ଷା ଯୋଗୁଁ ଆଉ ଆସିପାରିଲାନି। ତ ଆଜି ତ ବର୍ଷା ନାହିଁ, ବର୍ଷା ପାଗ ହେଇଛି କିନ୍ତୁ ବର୍ଷା ନାହିଁ। ତ ଆଜି ଫାଇନାଲି ଆସୁଛି। ହେଲେ ଫୋନ୍ କରିଥିଲା, ଅଧା ବାଟରେ ହେଇଗଲାଣି ଆଉ ଆସିକି ପହଞ୍ଚିବ ଆଉ ଟିକେ ପରେ। ଆଉ ତ ତାକୁ ପଚାରିଲି କ'ଣ ଖାଇବୁ, କହୁଛି କିଛି ଇଚ୍ଛା ନାହିଁ। ଆଜି ଥିଲା ମୋ ମାଆର ଶ୍ରାଦ୍ଧ, ଯେଉଁଦିନ କି ମୁଁ ସବୁଥରକ ମାଆର ଶ୍ରାଦ୍ଧକୁ ଯାଇଥାଏ ଘରକୁ, ମୋତେ ବହୁତ ଭଲ ଲାଗେ। କାରଣ ଆମ ଘରଟି ନା ମାଆର ଗୋଟେ ଝଲକଟେ ଅଛି, ଯେଉଁଟାକି ଦେଖିକି ବହୁତ ବଢ଼ିଆ ଲାଗେ। ଆଉ ମୋ ମା କଥା ଆଜି ବହୁତ ମନେ ପଡ଼ିଲା। ଆଉ ଚିକୁ ଆଜି ଆସିବା ପିଲା ନୁହଁ। ତ ମୋ ଶ୍ରାଦ୍ଧ କାମ ସବୁ ପୁରାପୁରି ସରିଗଲା। ଖିଆପିଆ ସରିଲା ପରେ ଏବେ 5ଟା ବାଜିଲାଣି ନା, ଏବେ ଆସିବ। ଆଉ ମୋର ତ ଅସୁବିଧା କାରଣରୁ ମୁଁ ଯାଇପାରିଲିନି ଘରକୁ, କ'ଣ କରିବା। କିନ୍ତୁ ସବୁ ବର୍ଷ, ଏତେ ବର୍ଷ ହେଇଗଲାଣି, କେଉଁ ବର୍ଷ ବି ମୁଁ ମିସ୍ କରିନି, ସବୁ ଥରକ ଯାଏ। କିନ୍ତୁ ଏଥର ଯାଇନି। ଆଉ ହଉ, କ'ଣ କରିବା, ସବୁ ସମୟର ଖେଳ। ଆସୁ, ତାପରେ ଆପଣମାନଙ୍କୁ ଦେଖିବି ଆଉ କ'ଣ କ'ଣ ଧରିକି ଆସୁଛି ସବୁ। କ'ଣ ଧରିକି ଆସିବ ଆଉ ସେ କେମିତି, ମୁଁ ତାକୁ ସେମିତି ମନା କରିଦେଇଛି, କିଛି ଧରିକି ଆସିବନି, ସେମିତି ଆସିବୁ। ତାପରେ ନାନୀ କହୁଥିଲେ ପିଠା ପକାଇଦେବା, ଖାଇବ। ମୁଁ କହିଲି ଆସୁ, ତାପରେ ଦେଖିବା। ଆଉ କାରଣ ଆଜି ଶ୍ରାଦ୍ଧ ଅଛି ନା, ଖାଇ ପିଇକି ଆସିଛି ନା, ଡେରି ହେଲା ଖାଇବାକୁ। ବୋଉ ସେମିତିରେ ବି କହୁଥିଲା ଡେରି ହେଲା, ଖାଇସାରିକି ଆହୁରି କେତେ ସାରା କାମ, ପୂଜାପୂଜିର ଯେଉଁ ପୋଛାପୋଛି, ଧୁଆଧୁଇ, କେତେ ସାରା କାମ ସାରିକି ଏବେ ଟିକେ ରେଷ୍ଟ ନେଉଥିଲେ ମୁଁ ଫୋନ୍ କଲା ବେଳକୁ। ଏବେ ଆସିକି ପହଞ୍ଚିବି। ଆଉ କୋଉ ଛୁଆକୁ ମୁଁ ଗଲେ କି?
ସାର୍, ଆପଣ ଯିବାକୁ ବାହାରିଲେଣି ଆଉ ମୁଁ ଦେଖା କରିବି କରିବି କହିକି ଦେଖା କରିପାରୁନି।
ଧରିଗଲା। ମୁଁ କହିଲି ଛେତେରି କେତେ ପକେଇଛି ସେଠି, ଦିନ ଯାକି ଦେଇଯାଇଛି। ଆଉ ଗୋଡ଼ି ପାଖରେ ତ ଭେରାଇଟି ନେଇକି ଆସିଛି। ବାବୁ ମଶାଇ, ଲୁକ୍ ଆଟ୍ here. ଯାହା ସାରା ଦେଖାଯାଉଛି କ'ଣ କେଜାଣି। ଦେଖାଲା କ୍ଲିୟର।
पासा फेंकूंगा, खेल जीतूंगा।
ଦେଖ।
पासा फेंकूंगा, खेल जीतूंगा। पासा फेंकूंगा, खेल जीतूंगा।
ଏମିତି ଅଳିଆ ମଳିଆ କରିବାକୁ ଆସିଲୁ ନା କ'ଣ? ଇଏ ତାକୁ ଦେଖୁନୁ, ଦେଖୁନୁ, ଉତ୍ପାତିଆ ପିଲା କୋଉଠିକାର।
ନା।
ଗୋଟି ଗୋଟି ଲୁଡୁପାଲି ଗୋଟି କେଡ଼େ ଜୋରେ ସିଏ ଏମିତି ହେଲା।
ପାସା।
ମୋ ଗେଲିର ଦେଖ, ଯୋଉ ଦାନ୍ତ ଭାଙ୍ଗିଥିଲା ଉଠିଗଲା, ବାଡ଼େଇ ହେଇକି ଯୋଉଟା ଭାଙ୍ଗିଥିଲା।
ଏରେ ହଁ ରେ, ଆଉ ଏପଟେ ଗୋଟେ ଥିଲା।
ଆଉ ଦିଟା ଭାଙ୍ଗି ଯାଇଛି ଦିପଟୁ।
ଦାନ୍ତ ତାହେଲେ ପଳେଇ ଆଇଲା। ଅପରେସନ ହେଇ ଦାନ୍ତ ଲାଗିବନି।
ତା ମାମୁଁର ବାପାର ଭାରି ଚିନ୍ତା ଥିଲା। ମୁଁ କହିଲି ଏଇ କୁନିଟା ହେଇଥିଲା, ଏଇଠି ବାଡ଼େଇ ହେଇକି ତା ଦାନ୍ତ ଭାଙ୍ଗି ଯାଇଥିଲା। କୋଉଠି ବାଡ଼େଇ ହେଇଥିଲା ବାହାର କରି ଦେଖେଇଦେଲୁ। ଏଇଠି ବାଡ଼େଇ ହେଇଥିଲା, କିନ୍ତୁ ଆଜି ଉଠି ଯାଇଛି। ତା କେତେ ଦାନ୍ତ, ଇ କେମିତି ଦାନ୍ତ ବାହାରିଛି।
ଇଏ କ'ଣ ତ ଘୁଷୁର ଥୋବଣା ଦେଖୁଛୁ ବା? ଦାନ୍ତ ଦେଖା। ହଁ, ଏଇଠି। ହଉ। ହୁଁ, ହାଉସ୍ ଡ୍ରେସ୍।
ନିଜେ ବନେଇଛି।
କଣ ଆଉ କିଏ ଯାଉଛି ନା କିଏ କହୁଛି MBA କିଟ୍ରେ MBA କଲେ ଯୋଉ ଚାକିରି ସବୁ 10,000 ଟଙ୍କାର ଚାକିରି ଆଭରେଜ। କଣ କହୁଛୁ?
କ'ଣ ଖାଉଛୁ?
ମ୍ୟାଗି।
କୁଲ ଚଢ଼ିଗଲି ଗୋଟେ କାପରେ।
ବଢ଼ିଆ ହେଇଛି।
ଭଲ ହେଇଛି।
ତ ମାରିଥିଲା କଣ ଯାଇଛି?
ହଁ, କହିକି ଯା ଯାଉଛି ବୋଲି।
ମତେ ବି ତ ମାରିଦେଲୁ, ସମସ୍ତଙ୍କୁ ସତରେ ମାରିଦେଲୁ।
ତମର ଟିକେ ଗ୍ୟାପ୍।
ଗ୍ୟାପ୍ ହେଇଗଲା ମଝିରେ, ମୁଣ୍ଡିଆ ଭୁଲିଯିବ କାଳେ।
ଟାଇମ୍ ଗ୍ୟାପ୍ ହେଇଗଲା ନା। କେତେ ଫୋନ କରୁଛି ବେ ଜ୍ୟୋତି, ମୁଁ ଉଠଉନି।
ସିଏ ମୋ ପଲ୍ ହେମାନ, ସିଏ ମୋ ପଲ୍ ହେମାନ।
ଖାଇବା ଖାଇବା ହବନି।
ସେ କିଏ?
ସେ ପଲ୍ ହେମାନ।
ମୋ ରାଇଟ୍ ହ୍ୟାଣ୍ଡ।
ଆଙ୍କର ରାଇଟ୍ ହ୍ୟାଣ୍ଡ।
ହ୍ୟାଲୋ।
ଗଲା ଗପିଲା ସେ ଭିତରେ। ତମ ରୁମାଲ ପଡ଼ିଥିଲା, ନେଲ ଭାଇ? ହଁ, ବୋପା କୋଉଠି ମାରିଛି ଦେଖ, ପଚାରିବାକୁ ବି ପଡ଼ିବନି। ହଉ, ଟାଟା, ବାଏ ବାଏ। ମୁଣ୍ଡିଆ। ହଁ, ସେଟା ଆମର ମୁଣ୍ଡିଆ ମୁଣ୍ଡିଆ। ସେ ଚାବିକି ମୁଣ୍ଡିଆ ମାରିବ, ମତେ ମୁଣ୍ଡିଆ ମାରିବନି। ମୁହଁଟା ଦେଖା। ହଉ, ଜଲ୍ଦି ଜଲ୍ଦି ବାହାରେ।
ଏଇ ଦିଟା ଘୋଡ଼ାରେ ମଧୁବାବୁ ବସିକି ଯାଆନ୍ତି କେସ୍ ଲଢ଼ିବାକୁ।
ଦିଟା ଘୋଡ଼ାରେ କେମିତି ବସନ୍ତି?
ସ୍ୱତନ୍ତ୍ର ଉତ୍କଳ।
ଦିଟା ଘୋଡ଼ାରେ କେମିତି ବସନ୍ତି? ଦିଟା ଘୋଡ଼ାରେ କେମିତି ବସନ୍ତି?
କିଏ ଗୋଟେ ଘୋଡ଼ାରେ ବସନ୍ତି, ଗୋଟେ ଘୋଡ଼ା ଥକିଗଲା ଆଉ ଗୋଟେ ଘୋଡ଼ାରେ ବସନ୍ତି।
ମୁଁ
ଆଉ ଏଇ ଘୋଡ଼ା ବର୍ଷେ ଦେଖି ଘୋଡ଼ାକୁ, ଏଇ ଘୋଡ଼ାରେ ବସି ସେ ଯୋଉ କିଲା ପଡ଼ିଆ ଚାରିକରେ ବୁଲୁଥିଲେ କଟକର, ଦହିବରା ଆଳୁଦମ ବି ଖାଉଥିଲେ, ଆଗ ପତ୍ର ଖାଉଥିଲେ।
ଆଉ ଗୋଟେ ଘୋଡ଼ା ଏପଟେ।
ହାତ ତେରିକା।
ତୁ କୁଆଡ଼େ ଯାଉଛୁ? କିଛି ମୁଣ୍ଡିଆ ମାରିବା ଦରକାର ନାହିଁ ଏତେ। ଦେଖୁଛୁ, ଚାଲୁଛି ମୋ କନି ମୋ କାହିଁକି ଚାଲୁଛି।
ଚିକୁ ଆସିଲା, ତାପରେ ତାକୁ ପିଠା ପକେଇଦେଲି। ସେଠୁ ଝିଅର ଆଉ କିଶୋର ମନା କଲେ, ଆମେ ପିଠା ଖାଇବୁନି, ଆମେ ଖାଇବୁ ମ୍ୟାଗି। ତ ସେମାନଙ୍କ ପାଇଁ ମ୍ୟାଗି କଲି, ସେମାନେ ଦୁଇ ଜଣ ବି ଖାଇସାରିଲେ ଆଉ ଚିକୁ ବି ପିଠା ଖାଇଲା। ବାହାରେ ରହୁଛି ନା ବହୁତ ଦିନ ହେଲାଣି, ତ ଏମିତିଆ ଖାଇବା ଟିକେ ନାକୁ ତ ଯାହାହେଲେ ବି ଘର ଖାଇବା ମିସ୍ କରୁଥିବ। ଆଉ ସେ ଘରକୁ ଆସିଲେ ବୋଉ ବି ସବୁ ଏମିତି ସାଇଜ୍ର ମାନେ ପିଠା ଫିଠା ଏମିତି ସବୁ କରିକି ଦିଏ। ଆଉ ଖାଇ ପିଇକି ଗଲା, ମୋତେ ବି ଭଲ ଲାଗିଲା ଯେତିକି ସମୟ ରହିଲା। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ କରିବେ, ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିବ। କାରଣ ମୁଁ ଯେଉଁ ଯେଉଁ ଭିଡ଼ିଓ ଛାଡ଼ିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ସବୁ ଭିଡ଼ିଓର ଲୁତ୍ଫ ଉଠାଇ ପାରିବେ। ସେଥିପାଇଁକି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ। Okay, bye bye.